ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବୈଦ୍ୟ ଟିଭି ୟୁଟ୍ୟୁବ ଚ୍ୟାନେଲକୁ। ତ ଆଜି ହେଉଛି 29 ଏପ୍ରିଲ 2026, ବୁଧବାର। ତ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣ ମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ। ତ ଚାଲନ୍ତୁ ନା ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଯାହା ସୂଚନା ହେଉଛି, 2085 ବେଳକୁ ବିଶ୍ୱରେ ଘଟିପାରେ ଏମିତି କିଛି, ଆସିଲା ଚାଞ୍ଚଲ୍ୟ ରିପୋର୍ଟ। ସୂଚନା ଅନୁସାରେ, ବିଶ୍ୱ ତାପନ ଜାରି ରହିଲେ 2085 ବେଳକୁ ଜୀବନ ଜଗତର ଏକ ତୃତୀୟାଂଶ ଅତ୍ୟଧିକ ଚରମ ପାଣିପାଗ ସଙ୍କଟ ସମ୍ମୁଖୀନ ହୋଇପାରେ ବୋଲି ଏକ ନୂତନ ଅଧ୍ୟୟନରେ କୁହାଯାଇଛି। ନେଚର ଇକୋଲୋଜି ଆଣ୍ଡ ଇଭଲ୍ୟୁସନ ନାମକ ପତ୍ରିକାରେ ଉକ୍ତ ଅଧ୍ୟୟନ ପ୍ରକାଶ ପାଉଛି। ତେବେ ନିର୍ଗମନକୁ ଦ୍ରୁତ ବେଗରେ ନେଟ୍ ଜିରୋ ସ୍ତରକୁ କମାଇବା ଦ୍ୱାରା ଏହି ପ୍ରଭାବଗୁଡ଼ିକୁ ଅନେକାଂଶରେ ହ୍ରାସ କରାଯାଇପାରେ ବୋଲି ଅଧ୍ୟୟନରେ କୁହାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯେଉଁ ସୂଚନା ମିଳୁଛି, ଆକାଶରେ ବର୍ଷୁଛି ନିଆଁ, କଲବଲ କରୁଛି ଗୁଳୁଗୁଳି। ସୂଚନା ଅନୁସାରେ, ଉପକୂଳ ଓଡ଼ିଶା ଅଳ୍ପ କିଛି ସ୍ଥାନରେ ତାପମାତ୍ରା ଖସିଛି, କିନ୍ତୁ ପଶ୍ଚିମ ଓଡ଼ିଶା ସମେତ ତାତିରେ ଫୁଟୁଛି। ଅଗ୍ନିବର୍ଷାରେ ମୁକ୍ତି ମିଳିନି। ସୋମବାର ଝାରସୁଗୁଡ଼ାରେ ସର୍ବାଧିକ 44.7 ଡିଗ୍ରୀ ରେକର୍ଡ ହୋଇଥିଲା। ସେହିପରି ବରଗଡ଼ରେ 43.9, ବୌଦ୍ଧରେ 43.5, ବଲାଙ୍ଗୀରରେ 43.3, ସମ୍ବଲପୁର ଓ ନୂଆପଡ଼ା 43.2, ରାଉରକେଲା, ଟିଟିଲାଗଡ଼ ଓ ସୁନ୍ଦରଗଡ଼ରେ ତାପମାତ୍ରା 40 ଡିଗ୍ରୀ ରହିଥିଲା। 15ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଉପକୂଳ ଓଡ଼ିଶାର ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଖୋର୍ଦ୍ଧାରେ 1 ଡିଗ୍ରୀ କମିଛି। ଭୁବନେଶ୍ୱର ଓ ପୁରୀରେ ମଧ୍ୟ ସ୍ୱଳ୍ପ ଖସିଛି। ଭୁବନେଶ୍ୱରରେ 36.5, କଟକରେ 36.6, ପୁରୀରେ 32.4 ଡିଗ୍ରୀ ରେକର୍ଡ ହୋଇଛି। ନୟାଗଡ଼ରେ ପାରଦ 41.2 ଡିଗ୍ରୀ ଛୁଇଁଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଖରାଦିନେ ଏସି କୁଲର ଚାଲିବ, ହେଲେ ଇଲେକ୍ଟ୍ରିକ ବିଲ୍ ଆସିବନି। ସୂଚନା ଅନୁସାରେ, ଖରାଦିନେ ଆସିଲେ ସାଧାରଣ ଲୋକଙ୍କ ସବୁଠାରୁ ବଡ଼ ଚିନ୍ତା ହେଉଛି ଲମ୍ବା ବିଜୁଳି ବିଲ୍। ଟିକେ ଗରମ ବଢିଗଲେ ଏସି କିମ୍ବା କୁଲର ଅଧିକ ସମୟ ଚଲାଇବାକୁ ଭୟ ଲାଗେ। କିନ୍ତୁ ଟିକେ କଳ୍ପନା କରନ୍ତୁ ତ, ଆପଣଙ୍କର ଘରେ ଦିନରାତି ପଙ୍ଖା ବୁଲିବ ଆଉ ମାସ ଶେଷରେ ଯଦି ବିଜୁଳି ବିଲ୍ ଆସିବ ଶୂନ। ଆପଣ ଠିକ ପଢୁଛନ୍ତି। ଏହି କୌଣସି ସ୍ୱପ୍ନ କିମ୍ବା ମିଥ୍ୟା ପ୍ରତିଶ୍ରୁତି ନୁହେଁ, ବରଂ ପଶ୍ଚିମ ଓଡ଼ିଶାରେ ପ୍ରାୟ 11,000 ପରିବାର ପାଇଁ ଏବେ ଏହା ନିତିଦିନିଆ ବାସ୍ତବତା ପାଲଟିଛି। ପିଏମ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାର ସଫଳ ରୂପାୟନ ଏବେ ଲୋକଙ୍କୁ ଆର୍ଥିକ ଆଶ୍ୱସ୍ତି ଦେବା ସହ ନବୀକରଣ ଯୋଗ୍ୟ ଶକ୍ତି କ୍ଷେତ୍ରରେ ଏକ ନୀରବ ବିପ୍ଳବ ଆଣିଛି। ମାର୍ଚ୍ଚ 2026 ସୁଦ୍ଧା ମିଳିଥିବା ସରକାରୀ ତଥ୍ୟ ଅନୁଯାୟୀ, କେବଳ ପଶ୍ଚିମ ଓଡ଼ିଶାରେ 10,885 ଜଣ ଉପଭୋକ୍ତା ନିଜର ବିଜୁଳି ବିଲ୍କୁ ସମ୍ପୂର୍ଣ୍ଣ ଜିରୋ କରିବାରେ ସଫଳ ହୋଇଛନ୍ତି। ଟିପି ୱେଷ୍ଟଇଣ୍ଡିଜ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ ଦ୍ୱାରା ପରିଚାଳିତ 1 କିଲୋୱାଟ ୟୁନିଟ୍ ଲେଡ୍ ଆଗ୍ରିଗେସନ ଓଲା ମଡେଲ ମାଧ୍ୟମରେ ଏହି ବଡ଼ ସଫଳତା ମିଳିପାରିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, କନ୍ଧମାଳ ଟେକ ରଖିଲେ କବି ପତିତପାବନ, ମିଳିଲା ଏହି ପୁରସ୍କାର। ସୂଚନା ଅନୁସାରେ, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବରିଷ୍ଠ କବି ତଥା ହିମକନ୍ୟା ଭାଷା ସାହିତ୍ୟ ଓ ସାଂସ୍କୃତିକ ପରିଷଦର ସଭାପତି ପତିତପାବନ ରାଉତଙ୍କ ଆଦମପୁର ସ୍ୱତନ୍ତ୍ର ସାରସ୍ୱତ କବିତା ସମ୍ମାନ 2025 ମିଳିଛି। ଏଥିସହ ତାଙ୍କୁ 5000 ଟଙ୍କାର ଅର୍ଥରାଶି ମଧ୍ୟ ମିଳିଛି। ଏହି ସମ୍ମାନ ତାଙ୍କୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଲେଖକ ସମବାୟ ସମିତି ପକ୍ଷରୁ ଚତୁର୍ଦଶ ବାର୍ଷିକ ଉତ୍ସବରେ ସମ୍ମାନିତ କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଜି ଛଅ ଜିଲ୍ଲାରେ ଗ୍ରୀଷ୍ମ ଲହରୀ ସମ୍ଭାବନା। ସୂଚନା ଅନୁସାରେ, ରାଜ୍ୟରେ ସର୍ବାଧିକ ତାପମାତ୍ରା ଝାରସୁଗୁଡ଼ାରେ 44.7 ଡିଗ୍ରୀ ଛୁଇଁଛି। କିଛି ଦିନ ହେଲା ଏଠାରେ ଦିନ ତାପମାତ୍ରା 40 ଡିଗ୍ରୀ ତଳକୁ ଖସୁନାହିଁ। ଆଜି ପଶ୍ଚିମ ଓଡ଼ିଶାରେ କିଛି ଅଞ୍ଚଳରେ ପାରଦ 42ରୁ 43 ଡିଗ୍ରୀ ମଧ୍ୟରେ ରହିପାରେ। ଝାରସୁଗୁଡ଼ା, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ନୟାଗଡ଼ ଏବଂ ସୁବର୍ଣ୍ଣପୁର ଜିଲ୍ଲାକୁ ଗ୍ରୀଷ୍ମ ଲହରୀ ନେଇ ସତର୍କତା ସୂଚନା ଜାରି କରିଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ମେ 4ରୁ ଓଜେଇଇ ପରୀକ୍ଷା, ଡାଉନଲୋଡ କରି ନିଅନ୍ତୁ ଆଡମିଟ୍ କାର୍ଡ। ସୂଚନା ଅନୁସାରେ, ଓଡ଼ିଶା ଯୁଗ୍ମ ପ୍ରବେଶ ପରୀକ୍ଷା ଓଜେଇଇ 2026 ଆସନ୍ତା ମେ 4 ତାରିଖରେ ଆରମ୍ଭ ହେବ। 10 ତାରିଖ ଯାଏ ତିନିଟି ସିଫ୍ଟରେ ପରୀକ୍ଷା ହେବ। ପ୍ରଥମ ସିଫ୍ଟ ସକାଳ 9ଟାରୁ 11ଟା, ଦ୍ୱିତୀୟ ସିଫ୍ଟ ଅପରାହ୍ନ 1ଟାରୁ 3ଟା ଏବଂ ତୃତୀୟ ସିଫ୍ଟ ଅପରାହ୍ନ 4:30ରୁ 6:30 ଯାଏ ହେବ। ସମସ୍ତ ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମୋଡରେ ହେବ। ଆବେଦନକାରୀଙ୍କୁ ଆଡମିଟ୍ କାର୍ଡ ୱେବସାଇଟ ଓ ଉପଲବ୍ଧ ରହିଛି। ଏନେଇ ଓଜେଇଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବେ ଯିବା ପରବର୍ତ୍ତୀ ଖବର। ମଧ୍ୟ ସୂଚନା ମିଳୁଛି, ଅତିଥି ଦେବୋ ଭବ, ରାଜଧାନୀରେ ସାଧାରଣ ଲୋକଙ୍କ ଅତିଥି ଭବନ ଭଡ଼ା 100 ଟଙ୍କା। ସୂଚନା ଅନୁସାରେ, ଭିଆଇପି ନେତା କିମ୍ବା ଅଫିସରଙ୍କ ପାଇଁ ନୁହେଁ, ସାଧାରଣ ଲୋକଙ୍କ ପାଇଁ ହେବ ବିରାଟ ଅତିଥି ଭବନ। କୋରାପୁଟ ଓ ମାଲକାନଗିରି ଉପାନ୍ତ ଅଞ୍ଚଳ ହେଉ କି ସୁଦୂର ନୂଆପଡ଼ା, ବିଭିନ୍ନ କାମରେ ରାଜଧାନୀ ଆସୁଥିବା ଲୋକମାନଙ୍କୁ ମିଳିବ ଶସ୍ତା ରହଣି ସୁବିଧା। ମାତ୍ର 100 ଟଙ୍କା ଦେଇ ଅତିଥି ଭବନରେ ରାତିରେ ରହିପାରିବେ। ସହର କେନ୍ଦ୍ରସ୍ଥଳ ୟୁନିଟରେ ଏହି ଅତିଥି ଭବନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 224ଟି ପୁରୁଣା କ୍ୱାର୍ଟର୍ସ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଛି। ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ପ୍ରକଳ୍ପ ପରିକଳ୍ପନା କରିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଆସିଲା ବଡ଼ ଅପଡେଟ୍, ମେ 1ରୁ କାର୍ଯ୍ୟକାରୀ ହେବ ଏହି ସବୁ ନିୟମ। ସୂଚନା ଅନୁସାରେ ଆସିଲା ବଡ଼ ଅପଡେଟ୍, ମେ 1ରୁ କାର୍ଯ୍ୟକାରୀ ହେବ ଏହି ଆଠ ନିୟମ। କିମ୍ବା ଉଠିଥିବା ବ୍ୟକ୍ତିଙ୍କ ପାଇଁ ପ୍ୟାନ୍ ପ୍ରଦାନ କରିବା ବାଧ୍ୟତାମୂଳକ ହେବ। ପୂର୍ବରୁ ଏହି ସୀମା ପ୍ରତିଦିନ ତଦାରଖ କରାଯାଉଥିଲା, କିନ୍ତୁ ଏବେ ବାର୍ଷିକ ଟ୍ରାକିଂ କରାଯିବ। ସଭରେନ୍ ଗୋଲ୍ଡ ବଣ୍ଡ ପାଇଁ ଟିକସ ନିୟମ ପରିବର୍ତ୍ତନ କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ଘରୁ ନ ବାହାରିବାକୁ ପରାମର୍ଶ ଦେଲେ ମନ୍ତ୍ରୀ। ସୂଚନା ଅନୁସାରେ ରାଜ୍ୟରେ ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢିବାରେ ଲାଗିଛି। ଏପରିକି ରାଜ୍ୟର ପ୍ରମୁଖ ସହରରେ ତାପମାତ୍ରା 45 ପାର ହେବ ବୋଲି ପାଣିପାଗ ବିଜ୍ଞାନ ଆକଳନ କରିଛନ୍ତି। ଏହା ମଧ୍ୟରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ପ୍ରକୃତିର ଅସ୍ୱାଭାବିକ ପ୍ରଭାବ ଦେଖାଯାଉଛି। ସାରା ପୃଥିବୀରେ ଜଳବାୟୁ ପରିବର୍ତ୍ତନ ହେଉଛି। ଗ୍ରୀଷ୍ମ ପ୍ରବାହକୁ ନେଇ 30ଟି ଜିଲ୍ଲାରେ ଜିଲ୍ଲାପାଳଙ୍କ ସହ ସରକାରଙ୍କ ତରଫରୁ ଅନେକ ସମୟରେ ବାରମ୍ବାର ଆଲୋଚନା ଜାରି ରହିଛି। ଗ୍ରୀଷ୍ମ ପ୍ରବାହରୁ ସୁରକ୍ଷିତ ରହିବା ପାଇଁ ସକାଳ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଲୋକମାନେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ମାଲ ପରିବହନ ଗାଡ଼ି ଓ ଦୁଇ ଚକିଆ ଓ ଚାରିଚକିଆ ଗାଡ଼ି 11ଟାରୁ 3ଟା ପର୍ଯ୍ୟନ୍ତ ରାସ୍ତାକୁ ଆସିବ ନାହିଁ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳୁଛି, ଶିବ ଚମତ୍କାର, ପରଦାକୁ ଆସୁଛି ତିନିଟି ଇଡିୟଟ, ହିଣ୍ଟ ଦେଲେ ଆମିର ଖାନ। ସୂଚନା ଅନୁସାରେ ଆମିର ଖାନ ଏବଂ ଆର ମାଧବନ ଷ୍ଟାରର ଆଇକନିକ ଫିଲ୍ମ ଥ୍ରୀ ଇଡିୟଟ 2008 ମସିହାରେ ରିଲିଜ କରିଥିଲା। ଦର୍ଶକ ଏହି ଫିଲ୍ମକୁ ଖୁବ ପସନ୍ଦ କରିଥିଲେ। ବର୍ଷ ବର୍ଷ ଧରି ଦର୍ଶକ ଏହାର ସିକ୍ୱେଲକୁ ଉତ୍ସାହର ସହିତ ଅପେକ୍ଷା କରିଥିଲେ। ଏବେ ଏହା ଉପରେ ମୋହର ମାରିଛନ୍ତି ଆମିର ଖାନ। ସେ ହିଣ୍ଟ ଦେଇଛନ୍ତି ଯେ ଖୁବ ଶୀଘ୍ର ଥ୍ରୀ ଇଡିୟଟ 2 ବଡ଼ ପରଦାକୁ ଆସିବ। ଅଭିନେତା ଏହା ମଧ୍ୟ ପ୍ରକାଶ କରିଛନ୍ତି ଯେ ଫିଲ୍ମର ସ୍କ୍ରିପ୍ଟ ସମ୍ପୂର୍ଣ୍ଣ ହୋଇସାରିଛି ଏବଂ ବହୁତ ଭଲ ହୋଇଛି। ଏହା ପ୍ରମୋସନରେ ଆମିର ଖାନ ପ୍ରକାଶ କରିଛନ୍ତି ଯେ ଥ୍ରୀ ଇଡିୟଟର ଫେମସ ତ୍ରିମୂର୍ତ୍ତି କମ୍ ବ୍ୟାକ୍ କରିବାକୁ ପ୍ରସ୍ତୁତ। ଏବେ ଏହା ଥିଲା ଆଜିର ମୁଖ୍ୟ ଖବର। ତ ତେଣୁକରି ଭିଡ଼ିଓକୁ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ପାଇଁ ଯଦି ନୂଆ ତେବେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ବୈଦ୍ୟ ଟିଭି। ତ ଭାଇମାନେ ଟିକେ ସବସ୍କ୍ରାଇବ କରନ୍ତୁ। ଦେଖନ୍ତୁ, ଦେହ ଖରାପ ହେଇଛି, ମୁଁ ଭିଡ଼ିଓ ଆପଣଙ୍କ ମାନଙ୍କୁ ବନାଉଛି, ତ ସେଇ ଇଏରେ ଟିକେ ସବସ୍କ୍ରାଇବ କରିଦିଅନ୍ତୁ।
Jungle. Audio.